ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଯ୍ୟ ଅପଲୋଡ଼େଡ଼ରେ। ଆଜି ମୋର ଟପିକ୍ଟି ହେଉଛି ଗର୍ଭଧାରଣ କରିବାର ଉଚିତ ବୟସଟି କେତେ? ଆଜ୍ଞା ହଁ, ଗର୍ଭଧାରଣ କରିବାର ଗୋଟେ ବୟସ ଥାଏ, ଯେଉଁ ବୟସ ଭିତରେ ଆମେ ଯଦି ଗର୍ଭଧାରଣ କରିଥାଉ ମା ପାଇଁ ବି ଭଲ ହେଇଥାଏ ଆଉ ଶିଶୁ ପାଇଁ ମଧ୍ୟ ଭଲ ହେଇଥାଏ। ଯଦି ଆପଣ ସେଇ ବୟସରେ କରୁଛନ୍ତି ଗର୍ଭଧାରଣ, ତାହେଲେ ସବୁଆଡ଼କୁ ସବୁ ଠିକ୍ ରହିଥାଏ। ଏ ବିଷୟରେ ଅଧିକ ଆଲୋଚନା କରିବା ପୂର୍ବରୁ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ଦବାଇ ଦେବେ, ତାଦ୍ୱାରା ଆପଣ ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିଷୟ। ଆଜିର ବିଷୟଟି ହେଉଛି ଗର୍ଭଧାରଣର ଉଚିତ ବୟସ କେତେ? ଆଜ୍ଞା ହଁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗର୍ଭଧାରଣର ଉଚିତ ବୟସଟି ହେଉଛି 25 ବର୍ଷ ମଧ୍ୟରେ। ଆଜ୍ଞା ହଁ, 25 ବର୍ଷ ମଧ୍ୟରେ ଯଦି ଆପଣ ଗର୍ଭଧାରଣ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କର ଶିଶୁ ପାଇଁ ଆଉ ଆପଣଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ବହୁତ ଭଲ ହେଇଥାଏ। ଆଉ ସେ ସବୁ ପ୍ରକାର ପୋଷଣ ମଧ୍ୟ ପାଇଥାଏ, ଯାହାକି ଆମର ପୂର୍ବ ପୁରୁଷମାନେ କହି ଆସିଛନ୍ତି ଯେ ଜଲ୍ଦି ବାହା ହେଇଯା, ଜଲ୍ଦି ପିଲା ଛୁଆ କରିଦେ, ଜଲ୍ଦି ତୋ ସଂସାର ବଢ଼େଇ ଦେ। ଏସବୁରେ କିଛି ନା କିଛି ସେମାନେ ଅନୁଭବ କରିଛନ୍ତି, ସେଥିପାଇଁ ଆମକୁ କୁହନ୍ତି। ପୂର୍ବରୁ ଆପଣମାନେ ଜାଣିଥିବେ ଆମ ଜେଜେମା, ଆଈ ଏମାନେ ସବୁ ବହୁତ ଅଳ୍ପ ବୟସରେ ବାହା ହେଇଯାଉଥିଲେ ଆଉ ବହୁତ ଅଳ୍ପ ବୟସରେ ମା ମଧ୍ୟ ହେଇଯାଉଥିଲେ। ଆଉ ଆପଣମାନେ ଜାଣିଥିବେ ସେତେବେଳେ ଏତେ ଡାକ୍ତରର ସୁବିଧା ମଧ୍ୟ ନଥିଲା, ସେମାନେ ଘରେ ହିଁ ପ୍ରସବ କରାଉଥିଲେ। ଆଉ ସେମାନଙ୍କର ଏମିତି ଧାଇମା ଆସି ଘରେ କରେଇ ଦିଅନ୍ତି ପ୍ରସବ, ତ ସେମାନଙ୍କୁ କିଛି ଆବଶ୍ୟକ ହିଁ ପଡ଼େନି, କାହିଁକିନା ସେମାନେ ବହୁତ କମ୍ ବୟସରୁ ମା ହେଇଯାଆନ୍ତି। ତ ସେମାନଙ୍କର ଶରୀରରେ ସେତିକି ବଳ ଥାଏ, ସେମାନଙ୍କ ଶରୀରରେ ସେତିକି ଶକ୍ତି ଥାଏ, ସେମାନଙ୍କ ପୋଷଣ ସେତିକି ପାଇଥାନ୍ତି, ସେଥିପାଇଁ ତାଙ୍କର କୌଣସି ବି ଅସୁବିଧା ହୁଏନି। ଆଉ ପିଲା ମଧ୍ୟ ତାଙ୍କର କେବେ ବି ଖରାପ ହୁଏନି। ପିଲାର ଦେହ ଭଲ ରହେ, ଶରୀର ଭଲ ରହେ, ମସ୍ତିଷ୍କ ଭଲ ରହେ, ବୁଦ୍ଧି ମଧ୍ୟ ଭଲ ରହିଥାଏ। ଯେଉଁଟାକି ଆପଣମାନେ ଦେଖି ଆସିଥିବେ ଆମର ଆଗକାଳରେ ଏତେ ପିଲାମାନେ ଜନ୍ମ ହେଲେ ଡାକ୍ତରଙ୍କୁ ଦେଖାଇବା ଦରକାର ପଡ଼େ ନାହିଁ, ସେମାନେ ଘରେ ହିଁ ଠିକ୍ ହେଇଯାଆନ୍ତି। କିନ୍ତୁ ଆଜିକାଲିକା ଯୁଗରେ ଏତେ ବ୍ୟସ୍ତବହୁଳତା ଭିତରେ ଆଜିକାଲିକା ନାରୀମାନେ ନିଜ ପ୍ରେଗନେନ୍ସିକୁ ଇଗ୍ନୋର କରିକିରି ପ୍ରଥମେ ନିଜର କ୍ୟାରିୟରକୁ, ନିଜ ବିବାହକୁ ଇଗ୍ନୋର କରିକି ନିଜ କ୍ୟାରିୟରକୁ ଫୋକସ୍ କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଆଗେ ଆମେ ସେଟେଲ୍ ହେଇଯିବା, ଗୋଟେ ଭଲ ଜାଗାରେ ଜବ୍ କରିଦେବା, ତ ତାପରେ ଆମେ ଫ୍ୟୁଚର୍ କଥା ଭାବିବା, ବାହାଘର କଥା ହଉ କି ପ୍ରେଗନେନ୍ସି କଥା ହଉ। କିନ୍ତୁ ଆପଣ ସିନା ରେଡ଼ି ନଥାନ୍ତି, କିନ୍ତୁ ଆପଣଙ୍କ ଶରୀର ତ ରେଡ଼ି ଥାଏ ନା। ଆପଣ ସିନା ଭାବୁଥାନ୍ତି ଯେ ଆପଣ ଗୋଟେ ଟାଇମ୍ ଆସିବ, ସେଟେଲ୍ ହେଇଗଲେ ତାପରେ ଯାହା କରିବେ, କିନ୍ତୁ ସେତେବେଳକୁ ଆପଣଙ୍କ ଶରୀର ବି ବୟସ ହେଇଯାଇଥାଏ ନା। ତ ସବୁ ପ୍ରକାର ପ୍ରୋବ୍ଲେମ୍ ସେଇଠୁ ଆସେ। ସେଥିପାଇଁ ଆପଣମାନେ ଦେଖିଥିବେ ସେତେବେଳେ ପୂର୍ବରୁ 90%ରୁ ଏବଭ ଲୋକଙ୍କର ନର୍ମାଲ୍ ଡେଲିଭରି ହେଲା ବେଳେ ଏବେକା ଯୁଗରେ 90%ରୁ ଏବଭ ସ୍ତ୍ରୀ ଲୋକମାନଙ୍କର ସିଜରିଆନ୍ ହେଉଛି। କାହିଁକି ନା ଏଇ ପର୍ଟିକୁଲାର କାରଣରୁ ହିଁ ପ୍ରାୟ ସିଜରିଆନ୍ ହେଇଥାଏ, କାହିଁକିନା ସେ ସମସ୍ତେ ବହୁତ ଡିଲେ କରିଦିଅନ୍ତି। କେତେ ଜଣ ଭାବୁଥିବେ ଏଇ ଟାଇମ୍ରେ ତ ମୁଁ କ୍ୟାରିୟର ବି କରିନଥିବି, ତ ସେ ବାହା ହେଇକି ପିଲା କଥା କେମିତି ଭାବିବି, ଆଗେ ତ କ୍ୟାରିୟର ବିଲ୍ଡଅପ୍ କରିବାକୁ ପଡ଼ିବ ନା। ତାପରେ କିଛି ଜଣ ଭାବୁଥିବେ ଏଇ ବୟସରେ ତ ମୁଁ ମୋର ଗୋଟେ ଭଲ ଜୀବନସାଥୀଟେ ବି ପାଇନଥିବି, ବାହାଘର କରି ପିଲା କଥା କ'ଣ ଭାବିବି। କିନ୍ତୁ ତମେ ସିନା ରେଡ଼ି ନଥିବ, କିନ୍ତୁ ତମ ଶରୀର ରେଡ଼ି ଥିବ। ସେଥିପାଇଁ ନିଜ ବୟସକୁ ଧ୍ୟାନ ରଖି, ନିଜ ପିଲା ବି ତ ନିଜର ଫ୍ୟୁଚର୍ ନା, ତାକୁ ଧ୍ୟାନ ରଖିକିରି ଯଦି ଆପଣ 25 ବର୍ଷ ଭିତରେ ଗର୍ଭଧାରଣ କରୁଛନ୍ତି, ତାହେଲେ ସବୁଆଡ଼କୁ ସବୁ ସୁବିଧା ହେଇପାରିବ। ଆପଣ ଚାହିଁଲେ ତାପରେ ବି ନିଜ କ୍ୟାରିୟରକୁ ବିଲ୍ଡଅପ୍ କରିପାରିବେ, କିନ୍ତୁ ଆପଣ ଆଉ ଏଇ ବୟସଟି ଫେରି ପାଇପାରିବେନି। ଏବେ ଆମେ ଜାଣିବା ଏହାର କାରଣ କ'ଣ, କାହିଁକି ମୁଁ ଆପଣଙ୍କୁ କହୁଛି 25 ବର୍ଷ ପୂର୍ବରୁ ଗର୍ଭଧାରଣ କରିବା, କ'ଣ କ'ଣ ସବୁ ସମସ୍ୟା ଦେଖାଯାଏ। ଆଜ୍ଞା ହଁ, 25 ବର୍ଷ ପରେ ସ୍ତ୍ରୀ ଲୋକମାନଙ୍କର ପ୍ରଜନନ ଶକ୍ତି କମିଯାଏ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସ୍ତ୍ରୀ ଲୋକମାନଙ୍କର ଅଣ୍ଡା ଉତ୍ପାଦନର କ୍ଷମତା ମଧ୍ୟ କମିଯାଇଥାଏ, ଯଦ୍ୱାରା ଆମର ବନ୍ଧ୍ୟାକରଣର ସମସ୍ୟା ବଢ଼ିଥାଏ। ଆମେରିକାର ଏକ ପ୍ରଜନନ ସର୍ଭେ ଅନୁସାରେ 30 ବର୍ଷ ପରେ ପ୍ରତ୍ୟେକ ମାସ ସ୍ତ୍ରୀ ଲୋକମାନଙ୍କର ପ୍ରଜନନର କ୍ଷମତା 20% କମିଯାଇଥାଏ। ସେଥିପାଇଁ କି ବହୁତ ସାରା ଲୋକ ମେଡ଼ିସିନର ସହାୟତା ନେଇଥାନ୍ତି। ଆଜ୍ଞା ହଁ, ମେଡ଼ିସିନ ଆଜିକାଲିକା ଜମାନାରେ ଡାକ୍ତରମାନେ ବହୁତ ସାରା ଜିନିଷ ମେଡ଼ିସିନ ବାହାର କଲେଣି, ଯେଉଁଟାକି ଆପଣଙ୍କର ଏ ପ୍ରୋବ୍ଲେମର ସମାଧାନ କରିଦେଉଛି। ବାକି ମେଡ଼ିସିନରେ ମୁଁ କ'ଣ କେହି ବି ପ୍ରେସକ୍ରାଇବ୍ କରିବେନି ଯେ ମେଡ଼ିସିନ ଖାଇକି ଆପଣ ଆପଣଙ୍କ ଗର୍ଭଧାରଣ କରନ୍ତୁ। ଯେଉଁଟା ନ୍ୟାଚୁରାଲି ଆମକୁ ମିଳିପାରିବ, ଆମେ ନ୍ୟାଚୁରାଲି ଯିବାଟା ହିଁ ସବୁବେଳେ ଠିକ୍ ହେବ। ଯଦି ଆପଣ ନ୍ୟାଚୁରାଲି ୱେରେ ଆପଣଙ୍କର ଠିକ୍ ବୟସରେ ଗର୍ଭଧାରଣ କରୁଛନ୍ତି, ତାହେଲେ ଆପଣଙ୍କୁ ଏସବୁ କ୍ଷେତ୍ରରେ ଯାଇ ଅନ୍ନେସେସରି ପଇସା ଇନଭେଷ୍ଟ କରିବା ଆବଶ୍ୟକ ପଡ଼ିବନି। ଯଦି ଆପଣ ବିଳମ୍ବ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କର ଶିଶୁର ବୁଦ୍ଧିଶକ୍ତି ଉପରେ ବି ପ୍ରଭାବ ପକାଇଥାଏ। ଆପଣମାନେ ଜାଣି ରଖିବା ଦରକାର ଯେ ଥରେ ଯଦି ଗୋଟେ ସ୍ତ୍ରୀ ଲୋକ 30 ବର୍ଷରୁ ଏବଭରେ ସେ ଗର୍ଭଧାରଣ କରୁଛି, ମନେକର ତା'ର ଗର୍ଭଧାରଣ ହେଇଗଲା, ତାହେଲେ ସେ ଅନେକ ପ୍ରକାର ସମସ୍ୟା ଦେଇ ଗତି କରିବ। ଯେମିତିକି ଶିଶୁର କୌଣସି ପ୍ରକାର ନର୍ଭସର ପ୍ରୋବ୍ଲେମ୍ ହେଇପାରେ, ନ୍ୟୁରୋର ପ୍ରୋବ୍ଲେମ୍ ହେଇପାରେ, ଏସବୁରେ ବି ବହୁତ ସାରା ସମସ୍ୟା ଦେଖାଯାଇପାରେ ଏବଂ ସ୍ତ୍ରୀ ମଧ୍ୟରେ ବି ଅନେକ ପ୍ରକାର ରୋଗର ସମସ୍ୟା, ଆଉ ମେନ୍ କରି ଆପଣଙ୍କର ସି ସେକ୍ସନ୍ ହେବାର ଚାନ୍ସେସ୍ ବି ବହୁତ ବଢ଼ିଯାଇଥାଏ। ସି ସେକ୍ସନ୍ ମିନ୍ସ ସିଜରିଆନ୍ ହେବାର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ। ଯଦି ବି ଆପଣ 35 ବର୍ଷ ପରେ ଗର୍ଭଧାରଣ କରିଦେଉଛନ୍ତି, ତାହେଲେ 35 ବର୍ଷରୁ ଏବଭ ମହିଳାମାନଙ୍କର କ୍ଷେତ୍ରରେ ଫର୍ଟିଲିଟି ସମସ୍ୟା ଦେଖାଯାଇଥାଏ, ଯାହାଦ୍ୱାରା ଗର୍ଭପାତ ହେବାର ସମସ୍ୟା ଅଧିକ ଦେଖାଯାଇଥାଏ। ସେଥିପାଇଁ ଏଇ ଟାଇମ୍ରେ ବହୁତ ଜଗି ରଖି କାର୍ଯ୍ୟ କରିବା ପାଇଁ ଡାକ୍ତରମାନେ ସଜେସନ୍ କରନ୍ତି। ଯଦି ବି ଆପଣଙ୍କର ଗର୍ଭଧାରଣ 35 ବର୍ଷ ବୟସ ପରେ ହେଉଛି, ତାହେଲେ ଆପଣ ନିୟମିତ ଡକ୍ଟରଙ୍କୁ ଭିଜିଟ୍ କରିବେ, ନିୟମିତ ଅଲ୍ଟ୍ରାସାଉଣ୍ଡ କରିବେ, ପିଲାର ଗଢ଼ଣକୁ ଦେଖିବେ, ପିଲା ପାଇଁ କ'ଣ ଦରକାର ସେଇଟା ଡାକ୍ତରଙ୍କ ଠାରୁ ବୁଝିକିରି ଖାଇବେ। କାହିଁକିନା ଏବେ ବହୁତ ସାରା ମେଡ଼ିସିନ ଆସିଗଲାଣି, ତ ଡାକ୍ତରମାନଙ୍କର ସହାୟତାରେ ଆପଣମାନେ ଗର୍ଭଧାରଣର ପ୍ରୋବ୍ଲେମର ଯାହା ସବୁ ପ୍ରୋବ୍ଲେମ୍ ରହିଛି, ତା'ର ସମସ୍ୟାର ସମାଧାନ ଡାକ୍ତରମାନେ ବାହାର କରିଦେଲେଣି। ତ ଏସବୁ ଦେଇକି ଯଦି ଆପଣ ଗୋଟେ ପିଲାଟିକୁ ଜନ୍ମ କରୁଛନ୍ତି, ତାହେଲେ ଆପଣଙ୍କର ଗର୍ଭାବସ୍ଥା ଠିକ୍ଠାକ୍ ରହିପାରିବ। କିନ୍ତୁ ମୋ ମତରେ ଯଦି ଆପଣଙ୍କର ବୟସ 25 ବର୍ଷ ଭିତରେ ରହୁଛି ଗର୍ଭଧାରଣର ବୟସ, ତାହେଲେ ଏହା ଆପଣଙ୍କ ପାଇଁ ଠିକ୍ ରହିବ। ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।